ପିଲାଟେ ଏଇନା ଦାନ୍ତ ଘଷୁଛୁ। ଝିଅ, ଏ ଝିଅ, ଝିଅ, ହାଇ କର ସମସ୍ତଙ୍କୁ। Good morning.
Good morning.
ଆଜି ଛାତ ଯିବ?
ଆଜି ଆମେ ମାଛ କାଲିକି ଯିବୁ।
ମିଛେଇ, ପକ୍କା ମିଛେଇଟାକୁ ତୁ କିଏ ବି ଶୁଣିବେନି। ମାଉସୀ ଘରକୁ ଦେଖିଏ ଟିକେ ତୋ ମୁହଁଟା। ସତରେ?
ମାଛ ବି।
ତା ମାଛ ଯିବ ମାଉସୀ ଘର ନା? ମାଉସୀ ଘରେ କଣ ଅଛି କି? କାହାର କାହାର? ଶିବ ଜନ୍ମଦିନ। ତତେ ତ ମାଉସୀ ଡାକିନି। ମାଉସୀ ମନା କହିଛି, ଏଇଠି ଯୋଉ ରାଗିସିନି ଆଣିବୁନି।
ଅଛି।
କିଛି ନାହିଁ।
ତମର ଗୋଟେ ଗାଣ୍ଡି ଅଛି, ତାକୁ ପାଣି ପଶିଯାଉ ତା ଭିତରକୁ।
ଆଜି ଏଇ ମୁରୁଜ ପଡ଼ିଛି, ମାମା କହିଛନ୍ତି ଆଜି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ ବ୍ଲଗ୍ ଏଠି ଷ୍ଟାର୍ଟ କରିଦେବା। ଏବେ ପାଣି ବୋତଲ ପାଣି ଲାଗିଯାଇଛି। ଆଉ ଆଜି ତ ସକାଳୁ ଜାଣିଛନ୍ତି, ମୁଁ ମନ୍ଦିର ଯାଇସାରିଛି, ସବୁ କାମ ମୋର ସରିଛି। ତାପରେ ଆଜି ତ ଚନ୍ଦ୍ରଗ୍ରହଣ କ'ଣ ଯେଉଁ ପାକ ନିଷେଧ କହୁଛନ୍ତି, ସେଥିପାଇଁ ଯାହାହେଲେ ଛୁଆ ଘର ମାନେ ଆଉ କ'ଣ କଲେ ଖାଇବେ? ପୁରୀ କରିଥିଲି ରାତିରେ, କାଲି କାକରା ଛାଣିକି ରଖିଦେଇଥିଲି। ଯେଉଁ କାକରା କ'ଣ ପାଇଁ କରିଥିଲି, ସେ ଗଲେ ଡ୍ୟୁଟିରେ ଗଲେ ତ ଆଉ ବାହାରେ କେଉଁଠି କ'ଣ ଖାଇବେ, ସେଥିପାଇଁ କାକରାଟା କରିଦେଇଥିଲି। ଆଉ ଏଇନେ ପୁରୀ କଲି, ଆଳୁ ତରକାରୀ କରିଦେଲି ସାଧାରେ। ଯେହେତୁ ପୂର୍ଣ୍ଣିମା ଅଛି, ମୁଁ ଆଜି ଅରୁଆ ଖାଉଛି। ତ ଆଜି ଅରୁଆ ତ କିଛି ଖିଆ ହେବନି, କେବଳ ଯାହା ଅଳ୍ପିକିଆ ଖାଇବା। ଆଉ ସେଥିପାଇଁ ଏଇ ପୁରୀ ଆଣିକିନା ପୁଣି କରିଦେଲୁ, ଏମିତିଆ ଆଣି ପକେଇଲୁ ପୁରୀ। ଆଁ ତାକୁ କାଲି ରାତିରୁ ଥଣ୍ଡା ଭୀଷଣ, ରାତି 11ଟା ହେଲାଣି ବିସ୍କୁଟ୍ ଖୋଇଦେଇକିନା। କାଲି ତ ସେ କିଛି ଖାଇନଥିଲା, ବିସ୍କୁଟ୍ ତାକୁ ଖୋଇଦେଇକିନା ଯେଉଁ ଖୋଇଦେଇଥିଲି ଔଷଧ, ଟିକେ ଭଲ ହେଇଛି। ତା ପାଇଁ ବରା କିଣିକି ଆଣିଲେ, ସେ ଖାଇଲା। ନାଇଁ ନାଇଁ, ଔଷଧ ଖାଇଲେ ଭଲ ହେଇଯିବ। ଆଉ ଖାଲି ପୁରୀ ଛାଣିଥିଲି। ଆଉ ୟାର ତ ପୁରୀ ଫେଭରାଇଟ୍ ବହୁତ ସବୁ। ଆଉ ମୋର ପୁରୀ ଗୋଟେ ଏଲର୍ଜି, ମୁଁ ପୁରୀ ବିଲକୁଲ ଭଲ ପାଏନି। ଖାଇଲେ ମୁଁ ଗୋଟିଏ ପିସ୍ ଖାଇବି, ନହେଲେ ନାହିଁ। କେବଳ ଏ ଘର ଛଣା ପୁରୀ ଖାଇବି, ଅନ୍ୟ ଛଣା ପୁରୀ ମୁଁ ଖାଏନି, ମୋତେ ଭଲ ଲାଗେନି। ଖାଇଲା ମାନେ ଦେହ ଖରାପ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା ଆମର ରୋଷେଇ କ'ଣ କେମିତି କରିଛି, ଆଉ ଦିନ ଯାକର ବ୍ଲଗ୍ କ'ଣ ଅଛି ଦେଖେଇବି। ଆଉ ଏখাନେ ମୋର ପୁରୀ ବୋହି ବୋହି ଖାଉଛି। ଏ ଏ ଏ ଏ କ'ଣ କ'ଣ ଟିକେ ଘୋଷାରୁଛୁ ଏଇଟା? ଆଁ ରାତିରେ କାକରା କରିଥିଲି। ଏଇ ତ ଏଇ ବଡ଼ ବଡ଼ ଦୁଇଟା ହେଉଛି ସାଧା, ତୁଳସୀ ପତ୍ର ପକେଇକି ରଖିଦେଇଛି। ଆଉ ଏଇଗୁଡ଼ା ପୁର ପୁରେଇକି ରଖିଦେଇଛି। ମାନେ ପୁରୀ ଏତିକି କେବଳ ଝିଅ ତ ଖାଇସାରିଲାଣି, ମା ଟିକେ ଖାଇବେ, ଆଉ ବେଳାରେ ସେ ଦୁଇ ତିନି ଜଣ ଖାଇବେ। ମୁଁ ଏତେ ଖାଏନି ଜମା। ତରକାରୀ କଲେ ତା ବାପା ରୁଟି ଖାଇଲେ, ତରକାରୀ ନେଇକିନା ଖାଇଲେ, ଆଉ କାକରାକୁ ତରକାରୀ ନେଇକି ଗଲେ। ସାଧା କରିଦେଇଛି, ଟିକେ ଝୋଳ କରିଛି, ନହେଲେ ହେଉଛି ଏମାନେ ଖାଲି ଖାଇଦେବେ, ଆଳୁକୁ ସବୁ ଥୋଇଦେବେ। ତେଣୁକରି ତାକୁ ମୁଁ ପାଣିଆ ପାଣିଆ କରିଦେଇଛି ମଡ଼େଇକିନା ଖାଇବା ପାଇଁ। ଯାଏ ମୋ ବାଇଆନଟାକୁ ଟିକେ ଔଷଧ ଖୋଇଦିଏ। ଏ ମୋ ମାଆଟା ଏମିତି ଖାଲି ଫିଙ୍ଗିନା, ଖାଲି ପୁରିଆ ଘର ଦ୍ୱାର ଫିଙ୍ଗୁଛି କଷିକି। ଆକ୍ଚୁଆଲି ଲୁଗାପଟା ସବୁ ପଡ଼ିଛି, କିଛି ଧୋଇନି। ଯାଉଛି, ଟାଇମ୍ 8ଟା 15 ମିନିଟ୍ ଅଛି। 3ଟା ତ ଯେଉଁ ଉଠିଲି, ଖାଲି ନିଜେ ଗାଧେଇକି ମନ୍ଦିର ପଳେଇଥିଲି, ତ ଘରେ ପୂଜା କରିଥିଲି। ମୋର ତ କିଛି ଲୁଗା ନାହିଁ, ଖାଲି ଆଙ୍କର ବାପ ଝିଅଙ୍କର ଯାହା ଲୁଗା ପଡ଼ିଛି, ତାକୁ ଧୋଇବି। ଗାଧୁଆ ମା ଏଇନେ ଗାଧେଇବେ, ଗାଧେଇଲା ଯିବି।
ଆଗେ ଧୋଇକି ଆସେ, ତାପରେ ଦେଖିବା କ'ଣ କେମିତି ହେଉଛି। ଭିଡ଼ିଓ ତିନି ଚାରିଟା ଅଛି, ତାକୁ ସବୁ ଛାଡ଼ିବି ବସିକି।
ଚାନ୍ଦା ମାମା ଦାଙ୍ଗି ପାଟି ପାଟି।
ଆମର ତ ଯାତ୍ରା ବି ସରିନି। ଆଉ କହିଥିଲି ଯାତ୍ରାରେ ଛାଡ଼ିଦେବି ବୋଲି, କିନ୍ତୁ ଯାତ୍ରା କ'ଣ ହେଲା ନାହିଁ। ଯେହେତୁ ପୂର୍ଣ୍ଣିମା ଆଜି, ଚନ୍ଦ୍ରଗ୍ରହଣ ସକାଶେ ହେଲା ନାହିଁ ଯାତ୍ରା, ସେଥିପାଇଁ କିଛି ଭିଡ଼ିଓ ହେଲା ନାହିଁ। ହୋ। ମୁହଁ କିନ୍ତୁ ଦିଶୁଛି, ମୁହଁ କିନ୍ତୁ ଦିଶୁଛି। ଆଜି ମୁଁ ପ୍ରଥମ ଥର ପାଇଁ ଶଙ୍ଖ କରିଛି, ଚେଷ୍ଟା କରିଛି ଦେଖିକି କରିବା ପାଇଁ। ଚେଷ୍ଟା ତ କଲେ କିଛି କ୍ଷତି ନାହିଁ, ତେଣୁ ମୁଁ ଚେଷ୍ଟା କରିଛି। ଏଇଠି ମୋ ଲୁଗା ଘୋଷାଡ଼ି ହେଇଗଲା ଅନ୍ଧାରରେ। ଦେଖ ଆମ ଶଙ୍ଖ। ଏଥର ଆମ ଗେଣ୍ଡୁ ଗଛରେ କିଛି ଫୁଲ ଫୁଟିନି, ପଛରେ ଲଗେଇଲୁ ତ କିଛି ହିଁ ଫୁଲ ଫୁଟିନି। କ'ଣ ପାଇଁକି ଏ ଯେଉଁ ମାର୍ଗଶିର ମାସ ଓଷା କରୁଛି, ଶେଷ ପାଳିକି ଫୁଲ ମୋତେ ହଇରାଣ ହେଉଛି ଖୋଜିବା ପାଇଁ, ତେଣୁକରି ଲେଟ୍ରେ ଲଗେଇଲି। କିନ୍ତୁ ସବୁଥର ଫୁଲ ଏଇ ପଞ୍ଚୁକରେ ଆମେ ମେଞ୍ଚେ ମେଞ୍ଚେ ନେଇକିନା ମନ୍ଦିରକୁ ଯାଉ, କିନ୍ତୁ ଏଥର ଫୁଲ ଗୋଟେ ହେଲା ନାହିଁ। ତାପରେ ଇଏ ହେଇଛି ଦେଇ ଖାଲି ଅଣ୍ଡିରି ଫୁଲ ନା। ଏଇଠି ଗଛଟା ମାଇ ଗଛଟା, ଏଇଟା ଅଣ୍ଡିରିଟା। ଏତେ ମାଇ ଫୁଲ ନାହିଁ। ନାଇଁ, ଏ କ'ଣ ଜଉ ଲାଗିଯାଇଛି ଏତେ ଏମିତି ଏଇ ଗଛରେ ଜଉ। ଇଏ ମାଇ ଫୁଲଟା କେତେବେଳେ କେମିତି ଝଡ଼ି ଝୁଡ଼ା ଗଲା ତ। ଆକ୍ଚୁଆଲି ୟାକୁ ମୁଁ ରଖିଥିଲି ନେବି ବୋଲେ, ଦେଖିଲା କି ଝଡ଼ି ଝୁଡ଼ା ଗଲା। ଏଇଟା ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଖାଲି ଜଉରା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ତ ଟାଇମ୍ ହେଇଗଲାଣି 7ଟା 10, 6ଟା 19 ବେଳେ ଗ୍ରହଣ ଛାଡ଼ିଲା ପରେ ଆମେ ସାଙ୍ଗେ ସାଙ୍ଗେ ଘର ଦ୍ୱାରକୁ ଗୋବର ପକେଇକି ଧୁଆଧୁଇ କରିଦେଲୁ। ମୋ ଝିଅ କହିଲେ ତାର ଆଗ ଗାଧେଇକି ମୋ ସାନ ଝିଅ ଭାତ ବସେଇ ଦେଇଛି। ଏ ପିଲାଟା ପୁରା ଆଜି ଭୋକ ଲାଗୁଛି, ଭୋକରେ ଭୋକରେ ଦିନ ଯାଇଯାଇଛି। ସେ ବି ଚାରେ ଭୁଜିଆ ପକେଇକିନି ଖାଉଛି। ତାକୁ ଚା ଦିଏନି, କିନ୍ତୁ ଏବେ ଦେଇଛି କେବଳ ଭୁଜିଆ ମେଞ୍ଚେ ପକେଇକି। ଆଉ ଏଠି ତ ମା ବସିଛନ୍ତି, ସେ ବି ଗାଧୋଇ ସାରିଲେଣି। ମୁଁ ଏବେ ଗାଧେଇକି ଆସିଲି, ସଫାସୁତୁରା ସବୁ ସାରିଦେଇକିନା। ଆଉ ଝିଅ ପାଇଁ ଭାତ ବସିଛି। ଆଉ ଯେ ତାପରେ ଆଜି ତ ପୂର୍ଣ୍ଣିମା ବି, ଅରୁଆ ଯେମିତି ହେଲେ ମୋର ଖାଇଥାନ୍ତି, ସେମିତି ଅରୁଆ ଖିଆଇବି। ଆଉ ଖାଲି ତାଙ୍କ ପାଇଁ ଗରମ ଉପାସ ରହିକିନା ମୋତେ ଆକ୍ଚୁଆଲି କାଶ ଥଣ୍ଡା ହେଇଗଲାଣି। ଭାତ ଫୁଟିଲାଣି, ଆଉ 10-15 ମିନିଟ୍ ଭାତ ହେଇଯିବ, ମୋ ଝିଅ ତାର ଖାଇବ। ଆଉ ସେ ଭାତ ତାର ଆଳୁଟା ତାର
ପକେଇଛି ଆଳୁ।
ଆକ୍ଚୁଆଲି ମୁଁ ଆଳୁ ଦେଖିବା ପାଇଁ ଯାଇଥିଲି, ମୋ ଝିଅ ଆଳୁ ପକେଇଛି ନା ନାହିଁ। ଦେଖିଦିଏ ପକେଇଛି ନା ପକେଇଛି। ମୁଁ ପକେଇଛି, ହଁ, କାରଣ ଆଳୁଟା ନହେଲେ ଭାତ ସେକିନି ଖାଇବି। ଆଉ ଚାଲି ଏବେ ମୁଁ ଟିକେ ଚାହା ପିଇବି। ପେଟ ଗରମ ଥଣ୍ଡା ସବୁ ହେଇକି ମୋତେ କାଶ ଆଜି ହେଇଗଲାଣି। ଆଉ ରୁଟି କରିବି, ଆଉ ଟିକେ ଭଜା କି ମିଲିମିକର କ'ଣ ଟିକେ କରିଦେବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜି ତ କିଛି ଭିଡ଼ିଓ ହିଁ ନାହିଁ, ଅଳ୍ପ ଟିକେ ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ବେଲ୍ ଆଇକନ୍ ଅଲ୍ କରିଦେବେ। ମୁଣ୍ଡରେ ପାଣି ଢାଳି ଦେଇଛି। ଏଇ ମୋ ମା ଟାଣଟା ମାଇକିଟା ବା ମୁଁ ଦଉଛି ଦଉଛି, ମୋବାଇଲ ଦଉଛି ର। ଭଲ କଥାବାର୍ତ୍ତା କରିବୁ, ସେମିତି କହିବୁନି କିଛିଟା। ଭଲ ଯେ ତୁ ଯାଜ୍ଞସେନୀ ଭଲ ଯେ ନା ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ? ଯାଜ୍ଞସେନୀ ଗୁଡ୍ ନା ବ୍ୟାଡ୍? ଗୁଡ୍। ଗୁଡ୍ ପିଲା ପାଠ କାହିଁ ପଢ଼ୁଛି କି? ପାଠ କିଛି ପଢ଼ୁଛୁ? ଦେଖ, ଟିକେ ଲେଖିଥିଲା ଆମର ଆପେଲ, ଲେଖିଥିଲେ ବଲ୍। କାଶ ହେଲାଣି।